ନୂଆ ସରକାର ଗଢ଼ିଥିବା ମୁଖ୍ୟମନ୍ତ୍ରୀ Mohan Charan ମାଝୀଙ୍କୁ ପାଠ ପଢ଼ାଇଲେ ବିରୋଧୀ ଦଳ ନେତା ନବୀନ Patnaik. ଆଉ ଶିଖାଇଲେ ସେ ଗତ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବା ସମୟରେ କେଉଁ ପ୍ରକାର ନେଉଥିଲେ କାର୍ଯ୍ୟାନୁଷ୍ଠାନ, କିପରି ଦୋଷୀଙ୍କୁ ଦେଉଥିଲେ ଦଣ୍ଡ। କାରଣ ମାଡ଼ ଖାଇଥିବା ଏଏସ୍ଓଙ୍କ ବଦଳି ହୋଇଗଲା ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ। ତେବେ ଏହି ଘଟଣାକୁ ନେଇ ଏବେ ରାଜ୍ୟ ସରକାରଙ୍କୁ target କରିଛନ୍ତି ବିରୋଧୀ ଦଳର ନେତା ନବୀନ Patnaik. ଆଉ କହିଛନ୍ତି ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ। ଏପରିକି ନିଜ ସରକାରର ମଧ୍ୟ ଦେଇଛନ୍ତି ଉଦାହରଣ ଏବଂ କହିଛନ୍ତି, ମୁଁ ଯେତେବେଳେ ସରକାର ଥିଲି ସେତେବେଳେ ମନ୍ତ୍ରୀ, ବିଧାୟକ, ସାଂସଦ କିମ୍ବା କୌଣସି ସରକାରୀ କର୍ମଚାରୀ ନିୟମ ଭାଙ୍ଗିଲେ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଉଥିଲି। ତେଣୁ ବର୍ତ୍ତମାନର ରାଜ୍ୟ ସରକାର ଆଇନ ଅନୁସାରେ କାମ କରିବା ଉଚିତ ବୋଲି ନବୀନ Patnaik ଏପରି କହି ସିଧାସଳଖ ରାଜ୍ୟ ସରକାରଙ୍କୁ କରିଛନ୍ତି target. ଏବଂ ସରକାରୀ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
My party and I were disappointed and surprised to find that the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state. When I was in government, ministers, MLAs, MP, senior government servants, if they had broken the law, immediate action was taken. The state government must act according to the law. Because of this, my party marched out of the assembly hall at the beginning of this session. Thank you.
Sir, BJD has raised Odia Asmita. BJP has raised Odia.
ଆଜି ବିଧାନସଭା ଗୃହ ମୁଲତବୀ ହେବା ପରେ ନବୀନ ବାହାରକୁ ଆସି କହିଥିଲେ, ମୁଁ ମୋ party ଦୁଃଖିତ ଏବଂ ଆଶ୍ଚର୍ଯ୍ୟ। ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ଘଟଣାରେ ବର୍ତ୍ତମାନର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ଭାଙ୍ଗି ଦିଆଯାଉଛି। ତେବେ Puri Rath Yatra ସମୟରେ ରାଜ୍ୟପାଳଙ୍କ ପୁଅ Lalit Kumar ଜଣେ ASO Baikuntha ପ୍ରଧାନଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ BJD ଏବଂ Congress ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ଏହା ସହିତ ଏହି ଘଟଣାରେ ସରକାରଙ୍କ ନୀରବତାକୁ ବିରୋଧୀମାନେ କଡ଼ା ସମାଲୋଚନା ମଧ୍ୟ କରିଥିଲେ। ସେହି କାରଣରୁ ବିଧାନସଭାରେ ବିରୋଧୀ ସଦସ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ବର୍ଜନ କରିଥିବା BJD ଏବଂ Congress ବିଧାୟକମାନେ କହିଛନ୍ତି। ତେବେ ଏହି ଘଟଣାରେ ମଧ୍ୟ ପୂର୍ବରୁ ଏଏସ୍ଓଙ୍କ ବଦଳି କରାଯାଇଥିଲା, କିନ୍ତୁ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେଣୁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିବା ପରେ ଦୋଷୀକୁ ଅଧିକ ପ୍ରୋତ୍ସାହନ ଦିଆଯାଉଥିବା କଥା ବିରୋଧୀମାନେ କହିଥିଲେ। Bureau report, Pratidin TV.